ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସଲୋନୀ। ଆଳି ରାଜକନିକା ସ୍କୁଲ ଛାତ୍ରୀ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ତଦନ୍ତ ପ୍ରକ୍ରିୟା ତେଜିଛି। ଜିଲ୍ଲା ଗଣଶିକ୍ଷା ବିଭାଗର 3 ଜଣିଆ ବିଶେଷ ଟିମ୍ ସମ୍ପୃକ୍ତ ସ୍କୁଲରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ତଦନ୍ତକାରୀ ଦଳ ସ୍କୁଲର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ସିସିଟିଭି ଏବଂ ଶୈକ୍ଷିକ ବାତାବରଣ ଅନୁଧ୍ୟାନ କରିଛନ୍ତି। ବଙ୍ଗଳାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚିଠି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଣହୁଙ୍କାର। ହିନ୍ଦୀ ଓ ବଙ୍ଗଳା ଭାଷାରେ ଚିଠି ଲେଖି ରାଜ୍ୟରେ ଅବୈଧ ପ୍ରବାସ ଓ ମହିଳା ହିଂସା ଉପରେ ଚିନ୍ତା ପ୍ରକାଶ କରିବା ସହ ଏକ ସମୃଦ୍ଧ ଓ ସୁରକ୍ଷିତ ବଙ୍ଗଳା ଗଠନ ପାଇଁ ଦେଲେ ପ୍ରତିଶ୍ରୁତି। ସମ୍ପତ୍ତି ତାଲିକା ଦାଖଲ ଅବଧି ବୃଦ୍ଧି। ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସମ୍ପତ୍ତି ତାଲିକା ଦାଖଲ ଅବଧି ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଛି। ଗ୍ରୁପ୍ ଏ ରୁ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ମଧ୍ୟପ୍ରାଚ୍ୟରେ ଘନେଇଲାଣି ଯୁଦ୍ଧର ବାଦଲ। ଇରାନରେ ରହୁଥିବା ଭାରତୀୟ ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଅର୍ଜେଣ୍ଟ ଆଡଭାଇଜରୀ ଜାରି ହୋଇଛି। ସ୍ଥିତି ସଙ୍ଗୀନ ଥିବାରୁ ସମସ୍ତ ଭାରତୀୟ ଛାତ୍ର ଓ ପର୍ଯ୍ୟଟକଙ୍କୁ ତୁରନ୍ତ ଦେଶ ଫେରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ଲଘୁଚାପ ବର୍ଷା। ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ମାଲକାନଗିରିରୁ ଗଜପତି ପର୍ଯ୍ୟନ୍ତ ପ୍ରାୟ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ସୂଚନା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।